ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଅ। ଆଉ ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି ମାନେ ବାଣ ଉପରେ ଟୋଟାଲି ଅଛି। ତ ଆମେ କେଉଁଠି ଯାଇଥିଲୁ ଆଉ କେତେ ଟଙ୍କା ବାଣ ନେଲା, କେତେ କ'ଣ ପ୍ରାଇସ୍, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆମ ଡେରି ନକରି ଆମ ବାଣ ଭିଡ଼ିଓ ଦେଖେଇବା। ଆସି ପହଞ୍ଚିଗଲୁ ତିଗିରିଆରେ। ତିଗିରିଆରୁ ଯାଉଛୁ ଗୋଟେ ଭାଇଙ୍କୁ ଯିବି, ସେ ଭାଇ ଆମକୁ ନେଇକି ଯିବେ ବାଣ ଦେଖିବା ପାଇଁ। ଚାଲନ୍ତୁ ଯିବା। ଏଇ ରାସ୍ତାରେ ଆମେ ଗାଁ ରାସ୍ତାରେ ଯାଉଛୁ। ମୋ ସାନ ଭାଇ ଚଲାଉଛି, ମୋ ସାଙ୍ଗ ବଇଛି। ଚାଲନ୍ତୁ ଯିବା। ଫାଇନାଲି ସବୁ ବାଣ ଆସି ମୋର ପହଞ୍ଚି ଯାଇଛି। ଯେଉଁ କାଲି ଯାଇଥିଲୁ ବୁଲିବାକୁ, ତ ଭିଡ଼ିଓ କରି ହେଇନଥିଲା। ତ ଆଜି ଅବିକା ସକାଳୁ ମୁଁ ଭିଡ଼ିଓଟା କରୁଛି। ତ ଚାଲନ୍ତୁ ଯିବା, ଡେରି ନକରି ଆମ ବାଣକୁ ଅନବକ୍ସିଂ କରିବା। ପ୍ରଥମ ବାଣ ଆମେ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ବାଣ, ଏଇଟା ହେଉଛି ବମ୍, ଚକୋଲେଟ୍ ବମ୍। ତାର ପ୍ରାଇସ୍ 50ରୁ 60 ଟଙ୍କା ଆମକୁ ପଡ଼ିଲା। ତାପରେ ଆମେ ଯିବା ଏଠି, ଯାହାର ପ୍ରାଇସ୍ ଆମକୁ ରହିଲା 150ରୁ 200 ଟଙ୍କା ଭିତରେ। ଏଇଟା ହେଉଛି ଉପର ଟୁ ସାଉଣ୍ଡ ଟାଇପ୍ର। ଏଇଟା ଟୋଟାଲ୍ ଦୁଇଟା ଅଛି, ଦୁଇଟାକୁ ଆମକୁ ପଡ଼ିଲା 50ରୁ 60 ଟଙ୍କା ଭିତରେ। ଏଇଟା ହେଉଛି ସ୍କାଏ ସଟ୍। ଏଇଟା ହେଉଛି 180 ଟଙ୍କା ଗୋଟେ ପ୍ୟାକେଟ୍। ଦୁଇଟା ଆମେ ସେମିତି ଦୁଇଟା ଆଣିଛୁ ଆମେ 180 ଟଙ୍କା। ଏଇଟା ହେଉଛି ଫାଣ୍ଟାସି ସ୍କାଏ। ଆର ପଡ଼ିଲା 220ରୁ 250 ଟଙ୍କା ଭିତରେ ପଡ଼ୁଛି ଗୋଟେ ପ୍ୟାକେଟ୍କୁ। ଏଇଟା ଝୁରଝୁରି ପ୍ୟାକେଟ୍ ଟୋଟାଲି ଆମକୁ ନେଲା 70 ଟଙ୍କାରୁ 80 ଟଙ୍କା ଭିତରେ ପଡ଼ୁଛି ଏଇଟା ଗୋଟେ। ବମ୍ ଦେଖିପାରୁଥିବେ, ଦେଶୀ ବାଣ, ହାତ ବିଡ଼ା ବାଣ। ଆର ଗୋଟେ ପିସ୍କୁ 25 ଟଙ୍କା ଲେଖା ପଡ଼ୁଛି। ତ ଆମେ ଏଇଥିରୁ ଆଣିଛୁ ପାଞ୍ଚଟା, ତ ହିସାବ କରିଦେବେ କେତେ ଟଙ୍କା ପଡ଼ୁଛି। ଏଇଟା ସେମିତି ଆର ଦୁଇ ପ୍ୟାକେଟ୍ ଆଣିଛୁ, ଆର 170ରୁ 200 ଟଙ୍କା ଭିତରେ ପଡ଼ୁଛି ଗୋଟେ ପ୍ୟାକେଟ୍କୁ। ଆଉ ଏଇଟା ହେଉଛି ଛୋଟ ଇଏ ଝୁରଝୁରି, ଆର ଟୋଟାଲି ପଡ଼ୁଛି 90 ଟଙ୍କା ପଡ଼ୁଛି। ତାପରେ ଯିବା ଛୋଟ ଛୁଆଙ୍କର ଝୁରଝୁରି। ଏଇଟା ପ୍ୟାକେଟ୍ ଆମର ଟୋଟାଲି ଅଛି 10, କେତେ, 1, 2, 3, 4, 5, 10ଟା ଅଛି, ଟୋଟାଲି 150 ଟଙ୍କା ପଡ଼ୁଛି। ତାପରେ ଯିବା ଏପଟକୁ। ଏଇଟା ଲକ୍ଷ୍ମୀ ବମ୍, ଯାହାର ପ୍ୟାକେଟ୍ ଆମକୁ ପଡ଼ିଲା 150ରୁ 170 ଟଙ୍କା ଭିତରେ ପଡ଼ୁଛି ପ୍ୟାକେଟ୍। ଏଇଟା ହେଉଛି ଅନାର, ଦେଖିପାରୁଥିବେ। ଏଇଟା ପ୍ୟାକେଟ୍କୁ ଆମର 170ରୁ 200 ଟଙ୍କା ଭିତରେ ପଡ଼ୁଛି। ହିସାବ କରିଦେବେ କେତେ, 10ଟା ରହୁଛି ଗୋଟେ ପ୍ୟାକେଟ୍, 10ଟା ରହୁଛି। ଆଉ ତ ଦୟାକରି ଡେରି ନ କରି ବାଣଟିକୁ ଯାଇକି, ଯେଉଁମାନେ ବାଣ ପ୍ରିୟ, ଜଲ୍ଦି ଯାଇ ବାଣକୁ ନେଇ ଆସନ୍ତୁ, ନହେଲେ ଆହୁରି ଅଧିକା ରେଟ୍ ହେଇଯିବ। ଏଇଟା ସ୍ପିନର, ଏଇଟା ଚକୋଲେଟ୍ ସ୍ପିନର ଟାଇପ୍ର ସ୍ପେଶିଆଲ ସ୍ପିନର, ଯାହାର ପ୍ରାଇସ୍ ଆମକୁ ପଡ଼ିଲା 220ରୁ 250 ଟଙ୍କା ଭିତରେ ପଡ଼ିଲା ପ୍ରାଇସ୍। ଏଇଟା ଗୋଟେ କିଟକାଟ ଚକୋଲେଟ୍ ନୂଆ ଆସିଛି। ଏଇଟା ଇଏ ହେଇଛି କିଟକାଟର ଜୟ ରବିଜର। ଏଇଟା ଉପରୁ ଯାଇ ଚଟଚଟ ଟାଇପ୍ର ହେବ। ଏଇଟା ତା ପ୍ରାଇସ୍ ଆମକୁ, ଆମେ ଆଣିଛୁ ଏଥିରୁ କେତେଟା, 2, 2, 4, 5ଟା। ଆମକୁ ଯାହା ପ୍ରାଇସ୍ ପଡ଼ିଲା, ଆମକୁ 15 ଟଙ୍କା ଗୋଟେ ପ୍ରାଇସ୍ ପଡ଼ିଲା। ତା ହିସାବ କରିଦେବେ କେତେ ଟଙ୍କା ହେଲା। ଏଇଟା ହେଉଛି ହେଲିକପ୍ଟର, ଉପରୁ ଯାଇ ହେଲିକପ୍ଟର ଟାଇପ୍ର ହେବ, ଯାହାର ପ୍ରାଇସ୍ 170ରୁ 220 ଟଙ୍କା ଭିତରେ ପଡ଼ିଲା। ତାପରେ ଯିବା, ଏଇଟା ବଡ଼ ଝୁରଝୁରି, ଯାହାର ଏଇଟା ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ 25ଟା ଥିଲା। ଆମେ ଦୁଇଟା ଇଏ କରୁଛୁ। ଗୋଟେ ପ୍ରାଇସ୍ ଆମକୁ 250ରୁ 270 ଟଙ୍କା ଭିତରେ ପଡ଼ିଲା ଟୋଟାଲି। ହିସାବ କରିବେ କେତେ ଗୋଟେ ପିସ୍କୁ କେତେ ପଡ଼ିଲା। ତାପରେ ଆମେ ଯିବା, ଏଇଟା ହେଉଛି 12 ସଟ୍, ଯାହାର ପ୍ରାଇସ୍ ଆମକୁ ପଡ଼ିଲା 170ରୁ 190 ଟଙ୍କା ଭିତରେ। ଏଇଟା 1.5 ଇଞ୍ଚିଆ ପାଇପ୍ ସିଙ୍ଗିଲ୍ ସଟ୍, ଯାହାର ପ୍ରାଇସ୍ 105ରୁ 130 ଭିତରେ ପଡ଼ୁଛି ଆପ୍ରୋକ୍ସିମେଟଲି। ତ ରେଟ୍ କହିହେବନି, ମନା କରାହେଇଛି ରେଟ୍ ରିଭିଲ୍ କରିବା ପାଇଁ। ବହୁତ ଇସ୍ୟୁ ହେଉଛି, ଯେଉଁମାନେ ରିଟେଲ୍ ଯେଉଁମାନେ କିଣୁଛନ୍ତି ତାଙ୍କ ପାଇଁ ବହୁତ ଇସ୍ୟୁ ହେଉଛି। ତ ଯାଇକି ନିଜେ ଭିଜିଟ୍ କରନ୍ତୁ ଆଉ ରେଟ୍ ଯାଇକି ନେଗୋସିଏସନ୍ କରିକି ବାଣ କିଣନ୍ତୁ। ସେଠି ଏଇଟା ବଡ଼ ସିଙ୍ଗିଲ୍ ସଟ୍ ଅଛି, ଯାହାର ଏଇଟା ହେଉଛି 2 ଇଞ୍ଚିଆ, ଯାହାର ରେଟ୍ ହେଉଛି ସେଇ କେତେ, 130ରୁ 150 ଟଙ୍କା ଗୋଟେ ପିସ୍କୁ ପଡ଼ୁଛି। ଏମିତି ଆମେ ଦୁଇଟା ପ୍ୟାକେଟ୍ ଆମେ ଆଣିଛୁ। ଦେଖିବେ, ଏଇଟା ଦୁଇଟା ପ୍ୟାକେଟ୍ ଆମେ ଆଣିଛୁ। ତାପରେ ଯିବା ଆଉ ଗୋଟେ ବାଣକୁ ଯିବା। ଏଇଟା ହେଉଛି 30 ସଟ୍, ଯାହାର ପ୍ରାଇସ୍ ଆମକୁ ପଡ଼ିଲା 220ରୁ 250 ଟଙ୍କା ଭିତରେ ପ୍ରାଇସ୍ ପଡ଼ିଲା। ସେତେବେଳେ ଆମେ ରବିବାର ଦିନ ଯାଇକି ଆଣିଛୁ, ଭିଜିଟ୍ କରୁଛୁ। ଏବେ ରେଟ୍ ବଢ଼ିଯାଇପାରେ, କାରଣ ପାଖେଇ ଆଇଲାଣି ଦୀପାବଳି। ତ ଜଲ୍ଦି ଯାଇ ଡେରି ନକରି ନେଇ ଆସନ୍ତୁ ବାଣ। ଲାଷ୍ଟ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପିଙ୍ଗ ପଙ୍ଗ। ଏଇଟା ଦୁଇଟା ଅଛି ପ୍ୟାକେଟ୍ରେ, ଦୁଇଟା ରହୁଛି। ଦୁଇଟାକୁ ଆମକୁ ପଡ଼ିଲା ହେଉଛି 1200 ଟଙ୍କା। ତ ଏବେ ରେଟ୍ ଯେତିକି ଅଛି, ତା ଆଉ ଗୋଟେ 2 ଦିନ ପରେ ରେଟ୍ ବଢ଼ିଯାଇପାରେ, 1500 କି 1800 କରିଦେବେନ୍ତି। ତ ଜଲ୍ଦି ଯାଇ ନେଇ ଆସନ୍ତୁ। ଏତିକି ଆମର ଆଜ୍ ୟୁଜୁଆଲ୍ ବାଣ ଏତିକି ଆମେ ଦେଖିପାରୁଥିବେ। ଟୋଟାଲି ଆମର ଏତିକି ବାଣ ରହିଲା। ତ ଏଇସବୁ ବାଣ କିଣିଛୁ ଆମେ। ଟୋଟାଲି ଆଭରେଜ୍ ବି ସେଇ 4500, 5000 ଟଙ୍କା ଭିତରେ ଆମେ ବାଣ କିଣିଛୁ। ତ ଏଇ ବାଣ ଯଦି ଜଲ୍ଦି ଯଦି ନ ଆଣିବେ, ତ ଲେଟ୍ ହେଇଗଲେ ଆହୁରି ଅଧିକା ବି ହେଇଯିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।